ନମସ୍କାର ଗୁରୁଜୀ, ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟା ରାୟଗୁରୁ। ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା, ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ବାହା ହେଇନଥିଲି, ମୁଁ ଗାଁରେ ଦେଖିଛି ମୋ ମା ସବୁବେଳେ ମୁଣ୍ଡରେ ଓଢ଼ଣା ଦିଅନ୍ତି, ଖୁଡ଼ି ମୁଣ୍ଡରେ ଓଢ଼ଣା ଦିଅନ୍ତି, ଯାହାକୁ ପ୍ରଣାମ କରନ୍ତି ଗୁରୁଜନ କି ଗୁରୁଜୀ, ତାଙ୍କୁ ବି ମୁଣ୍ଡରେ ଓଢ଼ଣା ଦେଇ ପ୍ରଣାମ କରନ୍ତି। ବାହାଘର ପରେ ବି ମୁଁ ଦେଖିଲି କି ମୋ ଶାଶୁ ବି ମୁଣ୍ଡରେ ଓଢ଼ଣା ଦିଅନ୍ତି। ମୋତେ ବି ସେ କୁହନ୍ତି କି ତୁ ଘରେ ମୁଣ୍ଡରେ ଓଢ଼ଣା ଦେ, ମନ୍ଦିରକୁ ଗଲେ ମୁଣ୍ଡରେ ଓଢ଼ଣା ଦେ, ଗୁରୁଜୀ ଗୁରୁଜନଙ୍କୁ ମୁଣ୍ଡିଆ ମାରିଲେ ମୁଣ୍ଡରେ ଓଢ଼ଣା ଦେ। ଏଇଟା ଗୋଟେ କ'ଣ ଗୋଟେ ପ୍ରଥା ନା ପଛରେ କିଛି ଗୋଟେ କାରଣ ଅଛି? ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି ଆପଣଙ୍କଠାରୁ।
ଯାହା ଆମେ ଓଢ଼ଣାର କଥା କହୁଛେ, ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଇ ବୋଧେ ଗୋଟେ ପୁରାତନ ସଂସ୍କାର ବା ଏମିତି ଗୋଟେ ସଂସ୍କାର ଯାହାକୁ ଆମେ କହୁଛେ ଅର୍ଥୋଡକ୍ସ। ଇଏ ଅର୍ଥୋଡକ୍ସ ଥଟ୍ ନୁହେଁ, ଆ ପଛରେ ମଧ୍ୟ ଉନ୍ନତତରର ବିଜ୍ଞାନ ରହିଛି। ଯେମିତି ଆମେ ସାଧାରଣ ଭାବରେ ଦେଖୁ, ଯେତେ ଦେବାଦେବୀଙ୍କୁ ଆମେ ପୂଜା କରୁଛେ ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଆମେ ଦେଖୁଛେ, ଯେତେ ରାଜା ରାଣୀଙ୍କର କଥା ଆମେ ଦେଖୁଛେ, ସମସ୍ତଙ୍କ ମୁଣ୍ଡରେ ଗୋଟେ ମୁକୁଟଟେ ରହୁଛି ଏବଂ ସେ ମୁକୁଟ ସୁନାରେ ତିଆରି ହେଉଛି। ସେ ମୁକୁଟ ପିନ୍ଧିବାର ଆବଶ୍ୟକତା କ'ଣ ଅଛି? ଯଦି ଜଣେ ନିଜେ ରାଜା ବୋଲି ସମସ୍ତେ ଗ୍ରହଣ କରିଦେଲେ, ରାଜାକୁ ରାଜା ବୋଲି ଜଣାଇବାର ମୁକୁଟର ଆବଶ୍ୟକତା ନାହିଁ, ଦେବତାମାନଙ୍କୁ ଦେବତା ବୋଲି ଜଣାଇବାର ମୁକୁଟର ଆବଶ୍ୟକତା ନାହିଁ। କିନ୍ତୁ ମୁକୁଟ କାହିଁକି ପିନ୍ଧାଯାଉଛି? ଯାହା ପଛରେ ଆମମାନଙ୍କର ଉନ୍ନତି ପାଇଁ ହିଁ ମୁନି ଋଷିମାନେ ଏ ସଂସ୍କାର କରିଛନ୍ତି। ଏଠି ଆମେ ଯିବା ସାମୁଦ୍ରିକ ବିଜ୍ଞାନକୁ, ଯେ ଆମର ମୁଖମଣ୍ଡଳ ଭିତରେ ନବଗ୍ରହଙ୍କର ସ୍ଥିତି ଏବଂ ଯେଉଁ କେଶର କଥା କହୁଛେ, ସବୁଠୁ ଅଧିକା କେଶ ରହୁଛି ମୁଣ୍ଡରେ ଏବଂ କେଶ ହେଉଛି କେତୁଙ୍କର ପ୍ରତୀକ। ଏବଂ କେତୁ ଏମିତି ଗୋଟିଏ ଗ୍ରହ ଯେହେ ଆମ ଜୀବନରେ ଯେତେ ପ୍ରକାର କ୍ଲେଷ୍ଟ, ଯେତେ ପ୍ରକାର କଷ୍ଟ ସବୁତକ ଦେଇଥାନ୍ତି ହିଁ କେତୁ। ତ କେତୁଙ୍କର ବାଧାରୁ ମୁକ୍ତି ପାଇବା ପାଇଁ ଆମ ମାଆମାନଙ୍କୁ କୁହାଯାଇଛି ଓଢ଼ଣା ଦେବାକୁ। ଯେତେବେଳେ ଆମେ ଓଢ଼ଣା ଢାଙ୍କି ଦେଉ କେଶ ଉପରେ, ସେତେବେଳେ କ'ଣ ହୁଏ ନା କେତୁଙ୍କର ଦୋଷ କମିଯାଏ ଏବଂ ସେ ସମୟରେ ବୃହସ୍ପତିଙ୍କର ପ୍ରଭାବ ବିସ୍ତାର କରେ, ଯିଏ ଆମକୁ ଧନ, ଜନ, ଜୀବନ, ପ୍ରାଣ ସହିତ ଆମର ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାରେ ସାହାଯ୍ୟ କରନ୍ତି। ଯେଉଁଥିପାଇଁ ଇଏ ସଣ୍ଠଣା ଜ୍ଞାନ ନୁହେଁ, ଇଏ ସାମୁଦ୍ରିକ ଜ୍ଞାନ ଏବଂ ଯାହା ସମୂହ ଭାବରେ ଇଏ ନାରୀ ସମାଜ ନୁହେଁ, ଏ ସମାଜକୁ ଉନ୍ନତି କରିବା ପାଇଁ ବା ଗୋଟେ ମାଆକୁ ପ୍ରତିନିଧି ଭାବରେ ବାଛି ନେଇଛି ଯେ ସେ ତାର ପରିବାରର ସମ୍ପୂର୍ଣ୍ଣ ଉନ୍ନତି ପାଇଁ ପ୍ରାର୍ଥନା କଲେ ବୃହସ୍ପତି ସନ୍ତୁଷ୍ଟ ହେବେ ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ସେଥିପାଇଁ ଓଢ଼ଣା ଦେବାକୁ ପଡ଼େ ବା କେତୁଙ୍କର ପ୍ରଭାବକୁ ଶୀତଳ କରିବା ପାଇଁ। କେବଳ ଯେ ନାରୀମାନେ ନୁହେଁ, ପୁରୁଷମାନେ ମଧ୍ୟ ଅନେକ ଧର୍ମରେ ଦେଖିଛେ, ଅନେକ ଜାତି ଏବଂ ସମ୍ପ୍ରଦାୟରେ ଆମେ ଦେଖିଛେ, ପୁଅମାନେ ମଧ୍ୟ ମଥାରେ ମୁକୁଟ ପିନ୍ଧନ୍ତି ବା ପଗଡ଼ି ବାନ୍ଧନ୍ତି, ଯାହାଦ୍ୱାରା କେତୁର ପ୍ରଭାବ ନ୍ୟୁନ ହୁଏ। ଏବଂ ଯେତେ ଜନଜାତି ଆମେ ଦେଖିଛେ ବା ଯେତେ ପ୍ରାନ୍ତୀୟ ଭିତ୍ତିରେ ଆମେ ଦେଖିଛେ, ଯେଉଁମାନେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯେଉଁମାନେ ମୁଣ୍ଡକୁ ବାନ୍ଧିଛନ୍ତି, ସେଠି ରୋଗ, କଷ୍ଟ ଏସବୁର ଯେଉଁ ଅନୁପାତ ଅଛି ବହୁତ କମ୍ ଅଛି। ତେଣୁ ଇଏ ସଣ୍ଠଣା ଜ୍ଞାନ ନୁହେଁ, ଇଏ ସାମୁଦ୍ରିକ ଜ୍ଞାନ ଏବଂ ଏହାର ଉଦ୍ଦିଷ୍ଟ କରାଯାଇଛି ମଣିଷ ସମାଜକୁ ହୃଷ୍ଟପୁଷ୍ଟ ଭାବରେ ଗଢ଼ି ତୋଳିବା ପାଇଁ।